ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ହେଲେ ପ୍ରଥମେ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀରେ କ'ଣ ରହିଛି ବର୍ତ୍ତମାନର ଟପ୍ ଖବର। କୋଣାର୍କ ଇକୋ ରିଟ୍ରିଟ୍ରେ ଆଇଏଏସ୍ ସମ୍ମିଳନୀ, ବିଭିନ୍ନ କ୍ଷେତ୍ରୀୟ ସ୍ତରରେ ହେଉଥିବା ସମସ୍ୟା ଉପରେ ଆଲୋଚନା। ସକାଳେ ଇକୋ ରିଟ୍ରିଟ୍ରୁ ଚନ୍ଦ୍ରଭାଗା ବେଳାଭୂମିରେ ମର୍ଣ୍ଣିଂ ୱାକ୍ କଲେ ବରିଷ୍ଠ ଅଧିକାରୀ। ଇକୋ ରିଟ୍ରିଟ୍ରେ ଆଇଏଏସ୍ ସମ୍ମିଳନୀ। କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ଚାଲିଥିବା ଇକୋ ରିଟ୍ରିଟ୍ରେ ଆଇଏଏସ୍ ସମ୍ମିଳନୀ କରାଯାଇଛି। ଆଜି ସମ୍ମିଳନୀର ଦ୍ୱିତୀୟ ଦିନରେ ବିଭିନ୍ନ କ୍ଷେତ୍ରୀୟ ସ୍ତରରେ ହେଉଥିବା ସମସ୍ୟା ଉପରେ ଆଲୋଚନା ହୋଇଛି। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ପ୍ରାୟ ସମସ୍ତ ବରିଷ୍ଠ ଅଧିକାରୀମାନେ ଇକୋ ରିଟ୍ରିଟ୍ରେ ପହଞ୍ଚିଥିଲେ। ସେଠାରେ ରାତ୍ରି ଯାପନ କରିବା ପରେ ଆଜି ସକାଳେ ମୁଖ୍ୟ ଶାସନ ସଚିବ ଅଶ୍ୱ ତ୍ରିପାଠୀଙ୍କ ସମେତ ସୁରେଶ ମହାପାତ୍ର, ପ୍ରଦୀପ୍ତ ମହାପାତ୍ର, ଏସ୍ପି ଓ ପୁରୀ ଜିଲ୍ଲାପାଳ ପ୍ରମୁଖ ଇକୋ ରିଟ୍ରିଟ୍ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ବେଳାଭୂମିରେ ମର୍ଣ୍ଣିଂ ୱାକ୍ କରିଥିଲେ। ଚନ୍ଦ୍ରଭାଗା ଓ କୋଣାର୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ସ୍ଥାନୀୟ ବ୍ୟବସାୟୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ପଚାରି ବୁଝିଥିଲେ। ଚନ୍ଦ୍ରଭାଗାରେ ଖୁବ୍ ଶୀଘ୍ର ଏକ ନୂଆ ଯୋଜନା ଆରମ୍ଭ କରାଯିବ ବୋଲି କହିଛନ୍ତି।
ସନ୍ଧ୍ୟାରେ ଆମର ଯେଉଁ ଇକୋ ରିଟ୍ରିଟ୍ କୋଣାର୍କ ଯେଉଁ ଟୁରିଜମ ଡିପାର୍ଟମେଣ୍ଟ ନୂଆ ଯେଉଁ ପ୍ରଡକ୍ଟ ହେଇଛି, ସେଇଟା ସେକେଣ୍ଡ ଡେ ସିନିୟର ଅଫିସର୍ସ ଏଠି ଡିସ୍କସନ୍ କରିବେ। ଭେରିୟସ୍ ପ୍ରୋଗ୍ରାମ ରହିଛି ତ और ସେଇ ପ୍ରପର୍ଟିକୁ ବହୁତ ଭଲ ପାଇଛନ୍ତି। ସର୍ଟେନଲି ସବୁ ଡିଷ୍ଟ୍ରିକ୍ଟରେ ଯାଇକରି ପ୍ରପର୍ଟି ବାରେ ମେଁ ସେ ସମସ୍ତ ଡିଷ୍ଟ୍ରିକ୍ଟ କଲେକ୍ଟର କହିପାରିବେ और ମାଉଥ ପବ୍ଲିସିଟି ବି ହୁଏ। ପ୍ଲସ୍ କାଲି ଚିଫ୍ ସେକ୍ରେଟାରୀ କହିଥିଲେ କି ଆସନ୍ତା ବରଷ ଇକୋ ରିଟ୍ରିଟ୍ ଟାଇପ୍ର ବହୁତ ଡେଷ୍ଟିନେସନ୍ ହୋଲ୍ ଷ୍ଟେଟ୍ ଆମର କୋଷ୍ଟାଲ ଏରିଆରେ ଡେଭଲପ୍ କରିବାର ଅଛି ବେଶୀ।
ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ ଜମି ଅଧିଗ୍ରହଣ କାମ ଆରମ୍ଭ ହୋଇଛି। ଜାତୀୟ ରାଜପଥ ଅଧିକାରୀଙ୍କ ଉପସ୍ଥିତିରେ ମାପଚୁପ ଓ ସର୍ଭେ କାମ କରାଯାଉଛି। ଏହି ଓଭରବ୍ରିଜ୍ ପାଇଁ ବହୁ ଦିନ ହେଲା ଦାବି ହୋଇଆସୁଛି। କୋଣାର୍କ, କାକଟପୁର, ଗୋଫ, ନିମାପଡ଼ା ଓ ଜଗତସିଂହପୁରକୁ ସଂଯୋଗ କରୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ରେଳ ଓଭରବ୍ରିଜ୍ ନଥିବାରୁ ଅନେକ ସମୟରେ ଟ୍ରାଫିକ୍ ଜାମ୍ ହେଉଛି। ଶେଷରେ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ହସ୍ତକ୍ଷେପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର କାମ ଆରମ୍ଭ ହେବା ନେଇ ଟ୍ୱିଟ୍ କରିଥିଲେ। ସର୍ଭେ ଓ ମାପଚୁପ କାମ ସରିବା ପରେ ଚୂଡ଼ାନ୍ତ ଡିଜାଇନ୍ ପ୍ରସ୍ତୁତ ହେବ ବୋଲି କହିଛନ୍ତି କୋଣାର୍କ ଜାତୀୟ ରାଜପଥ ଅଞ୍ଚଳର ସହକାରୀ ଯନ୍ତ୍ରୀ।
ଆମେ ବର୍ତ୍ତମାନ ତାକୁ ଲ୍ୟାଣ୍ଡ ଯେତିକି ଆମର ରିକ୍ୱାରମେଣ୍ଟ ତାକୁ ବର୍ତ୍ତମାନ ଟେଣ୍ଟାଟିଭ୍ ମାର୍କିଂ କରିବୁ। ମାର୍କିଂ କଲା ପରେ ଆମର ଯେଉଁଟା ରିକ୍ୱାରମେଣ୍ଟ ଅଛି ବିଲ୍ଡିଂର ଭାଲୁଏସନ୍ କରିବୁ, ସେଥିପାଇଁ ଆମେ ଆସିଛୁ। Tentative 2.66 acre private land.
ଏବେ ନଜର ପକାଇବା ସିଲଭର ସିଟି କଟକର ଟପ୍ ଖବର ଉପରେ। କଟକ ନିର୍ଗୁଣ୍ଡିରେ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାରେ ତଦନ୍ତ ଆରମ୍ଭ। ରେଳବାଇ ସେଫ୍ଟି ଚିଫ୍ କମିଶନରଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ର ତଦନ୍ତ। 15ରୁ ଅଧିକ ଅଧିକାରୀ ଓ 50ରୁ 60 କର୍ମଚାରୀଙ୍କୁ ପଚରାଉଚରା। କଟକ ସାଳଗାଁ ନିର୍ଗୁଣ୍ଡି ଷ୍ଟେସନ ମଧ୍ୟରେ ଗତ ଗୁରୁବାର ହୋଇଥିବା ରେଳ ଦୁର୍ଘଟଣାର ତଦନ୍ତ କରିଛନ୍ତି ରେଳପଥ ନିରାପତ୍ତା ଆୟୁକ୍ତ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅଧୀନସ୍ଥ ରେଳପଥ ନିରାପତ୍ତା ଆୟୁକ୍ତ ଦକ୍ଷିଣ ପୂର୍ବ ସର୍କଲ ଗତକାଲି ଘଟଣାସ୍ଥଳ ବୁଲି ଦେଖିଥିବା ବେଳେ ଆଜି କଟକ ରେଳ ଷ୍ଟେସନ ଆଗରେ ଥିବା ଅଧିକାରୀ ବିଶ୍ରାମ ଗୃହରେ ବୈଧାନିକ ତଦନ୍ତ କରିଛନ୍ତି। ପୂର୍ବତଟ ରେଳପଥର ମୁଖ୍ୟ ନିରାପତ୍ତା ଅଧିକାରୀ ସୁଧାଂଶୁ ଶେଖର ମିଶ୍ର ଏହି ତଦନ୍ତରେ ସହଯୋଗ କରୁଛନ୍ତି। ଏହି ଦୁର୍ଘଟଣା ସମ୍ପର୍କରେ ସବିଶେଷ ଜ୍ଞାନ ଥିବା ଯେକୌଣସି ବ୍ୟକ୍ତିବିଶେଷ ତଥ୍ୟ ଉପସ୍ଥାପନ କିମ୍ବା ପ୍ରମାଣପତ୍ର ପ୍ରଦାନ କରିବାକୁ ଚାହୁଁଥିଲେ ଅଧିକାରୀ ବିଶ୍ରାମ ଗୃହରେ ଉପସ୍ଥିତ ରହି ତଥ୍ୟ ଉପସ୍ଥାପନ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ଆଧାରରେ ଆଜି ଶତାଧିକ ଲୋକ ଉପସ୍ଥିତ ରହି ନିଜେ ଜାଣିଥିବା ତଥ୍ୟ ପ୍ରଦାନ କରିଥିଲେ। ଦୁର୍ଘଟଣାର ସମସ୍ତ ଦିଗ ତର୍ଜମା କରି ଏକ ରିପୋର୍ଟ ରେଳ ମନ୍ତ୍ରାଳୟକୁ ପ୍ରଦାନ କରାଯିବ ବୋଲି ରେଳପଥ ନିରାପତ୍ତା ଆୟୁକ୍ତ ଗଣମାଧ୍ୟମକୁ କହିଛନ୍ତି। ଗୁରୁବାର କଟକ ନିର୍ଗୁଣ୍ଡି ଷ୍ଟେସନ ପୂର୍ବରୁ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏକ ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା। ଏଥିରେ ଅନେକ ଯାତ୍ରୀ ଆହତ ହୋଇଥିଲେ।
के बारे में जानकारी है जो सालेगांव निर्गुंडी के बीच में हुआ था 16 तारीख को, तो उसके रेफरेंस में कल मैंने साइट विजिट किया था और सारी चीज़ें स्टेशन की, सेक्शन की और बाकी जो भी रेलेवेंट चीज़ें हैं वो सब देखा गया। वेदर कंडीशन, विजिबिलिटी कैसा है वो सब चेक किया गया। आज एक इंक्वायरी, एक फॉर्मल प्रोसेस शुरू हुआ है जिसमें जो लोग इसके बारे में जानकार हैं, जानकारी रखते हैं, उन सबका वक्तव्य लिया जाएगा और सबका ओपिनियन, रेलवे की तरफ से ओपिनियन, वो सारा चीज़ लिया जाएगा।
और दो तीन स्टेज में ये होगी, डॉक्यूमेंट इन्वेस्टिगेशन भी सब होगा, उसके बाद कमीशन को फाइनल कंक्लूजन इसका देगा।
ରେଲୱେ ସେଫ୍ଟି ବତାଇବେ, ଯେପରିକି ସେ ଆପଣଙ୍କୁ କହିଛନ୍ତି ସବୁ ଦିଗ ବିଷୟରେ ସେ ଅନୁଧ୍ୟାନ କରିବେ, କୌଣସି ଦିଗକୁ ସେ ଛାଡ଼ିବେନି, ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ସବୁ ବିଷୟରୁ ସମସ୍ତ କୋଣରୁ ସବୁ ଦୃଷ୍ଟିରୁ ତାର ବିଚାର କରାଯିବ, ନିରପେକ୍ଷ ତଦନ୍ତ ହେବ। ଆପଣଙ୍କର ଯେମିତି ଇନକ୍ୱାରି ପ୍ରୋଗ୍ରେସ୍ କରିବ, ଧୀରେ ଧୀରେ ଜଣାପଡ଼ିବ କେଉଁ ବିଷୟରେ ଜାଣିବାର ଅଛି ଏବଂ ସେଇ ବିଷୟରେ ଯେଉଁମାନେ ସମ୍ବନ୍ଧିତ ଥିବେ ତାଙ୍କୁ ପଚରାଯିବ। ସୋ ବର୍ତ୍ତମାନ ପରିସ୍ଥିତିରେ କିଛି କହିବା ସମ୍ଭବ ନୁହେଁ।
ସିଧାସଳଖ ଦେଖିଛନ୍ତି ଏହି ଦୁର୍ଘଟଣା, ପ୍ରତ୍ୟକ୍ଷଦର୍ଶୀ ଏବଂ ଯେଉଁମାନେ କିଛି ତଥ୍ୟ ସେ ବିଷୟରେ ଜାଣିଛନ୍ତି, ସେ ସାଧାରଣ ଲୋକ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ କି ରେଲୱେ କର୍ମଚାରୀ ହୁଅନ୍ତୁ, ଯେଉଁମାନେ ବି ଜାଣିଛନ୍ତି, ଯିଏ ଯାତ୍ରୀ ହୁଅନ୍ତୁ କି ଆହତ ଯାତ୍ରୀ ହୁଅନ୍ତୁ, ଯିଏମାନେ ଜାଣିଛନ୍ତି ସେମାନେ ଆସିକରି ଏ ତଦନ୍ତରେ ସାକ୍ଷ୍ୟ ଦେଇପାରିବେ।
କି ଯାତ୍ରୀ ହୁଅନ୍ତୁ,
ଆଉ ସାକ୍ଷ୍ୟ ଯିଏ ନ ଦେଇପାରିବ, ସମୟ ପାଇଲେନି, ସେମାନେ ଗୋଟେ ଲିଖିତ ଆକାରରେ ମଧ୍ୟ ତାଙ୍କ ଆୟୁକ୍ତର ମାନେ ଯେଉଁ ରେଲ କମିଶନର ଯେଉଁଟା ଅଛି କାଲକାଟାରେ, ସେଠିକି ସେମାନେ ଲେଖିକିରି ବି ଦେଇପାରିବେ।
ମହିଳାଙ୍କ ଆତ୍ମହତ୍ୟା ଅଭିଯୋଗ। କଟକ ବିଡ଼ାନାସୀ ଥାନା ଅଧୀନ ମଠସାହି ଅଞ୍ଚଳରେ ଏହି ଘଟଣା ଘଟିଛି। ମୃତକ ହେଲେ ଗାୟତ୍ରୀ ରଣା। ଗତକାଲି ରାତି ପ୍ରାୟ 8ଟାରେ ଘର ପାଖରେ ଥିବା ଗଛରେ ଆତ୍ମହତ୍ୟା କରିଛନ୍ତି। ଏହା ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବିଡ଼ାନାସୀ ଥାନାରେ ମାମଲା ରୁଜୁ କରିଛନ୍ତି ଗାୟତ୍ରୀଙ୍କ ପରିବାର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୃତକଙ୍କ ସ୍ୱାମୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କାଲି ସେ ସମସ୍ତଙ୍କୁ ଫୋନ୍ ବି କରିଛି କି ମୁଁ ଏଠି ମୋତେ ଭଲ ଲାଗୁନି ଏସବୁ ଜିନିଷ ତାର। କିନ୍ତୁ କାଲି ଆମେ ଫୋନ୍ କଲା ପରେ ଭାଇ ମୋତେ ଫୋନ୍ କଲା କି 9ଟା ବେଳକୁ କି ଏମିତି ହେଇକି ଆଉ ଯିବା ଆମେ। ମୁଁ ଆସିଲା ବେଳକୁ ଏଠି ଦେଖୁଛୁ କି ଭଉଣୀ ଏଠି ତାର ଇଏ ଶବ ଅଛି। ଆମେ କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଆମେ ଯାହା ଦେଖୁଛୁ, ଏଠି ଗଛ ଯେଉଁ ଅଛି ସେଠି ଆମକୁ ଲାଗୁନି କି ସେ କିଛି ସୁଇସାଇଡ଼୍ କଲା ଭଳିଆ, ଆମକୁ ଲାଗୁଛି କି ହତ୍ୟା କଲା ଭଳିଆ ଲାଗୁଛି। ସେଇଥିପାଇଁ ଆମେ ସନ୍ଦେହ କରୁଛୁ କି ହତ୍ୟା ହେଇଛି ବୋଲି।
ଦେଖିବା ରାଜଧାନୀ ଭୁବନେଶ୍ୱରରେ କ'ଣ ରହିଛି ବର୍ତ୍ତମାନର ଟପ୍ ଖବର। ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। ଏବେ କରାଯାଉଛି ସଚେତନତା, ଆଗକୁ କଡ଼ାକଡ଼ି ହେବ ଲାଗୁ, ସୂଚନା ଦେଲେ ପରିବହନ ମନ୍ତ୍ରୀ। ଗାଡ଼ି ସ୍ପିଡ୍ କମାଇବା ଉପରେ ମଧ୍ୟ ଗୁରୁତ୍ୱ। ବାଇକ୍ ପଛରେ ବସିଥିବା ଯାତ୍ରୀଙ୍କ ପାଇଁ ହେଲମେଟ୍ ପିନ୍ଧିବା ନିୟମ ଲାଗୁ ହେବ। ଏବେ ବିଭିନ୍ନ ସ୍ଥାନରେ ବାଇକ୍ ପଛରେ ବସିଥିବା ଯାତ୍ରୀ ହେଲମେଟ୍ ପିନ୍ଧିବା ସମ୍ପର୍କରେ ସଚେତନତା କରାଯାଉଛି। ଆଗାମୀ ଦିନରେ ନିୟମକୁ କଡ଼ାକଡ଼ି କରାଯିବ। ସଂଶୋଧିତ ମୋଟରଯାନ ଆଇନରେ ବାଇକ୍ ପଛରେ ବସିଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏହାସହ ଦ୍ରୁତ ଗତିରେ ଗାଡ଼ି ଚାଳନା ଉପରେ ମଧ୍ୟ ନଜର ରଖାଯାଉଥିବା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି।
ସାରା ଦେଶରେ ଯେତେ ଦୁର୍ଘଟଣା ଘଟୁଛି ଆଉ ଦୁର୍ଘଟଣା ଯୋଗୁଁ ଯେଉଁ ମୃତ୍ୟୁ ହେଉଛନ୍ତି, ତା ଭିତରେ ଓଡ଼ିଶା 5 ନମ୍ବର ସ୍ଥାନରେ ରହିଛି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ ଦିଲ୍ଲୀ ଯାଇଥିଲେ, ସେଠି କେଉଁ କେଉଁ ଦିଗ ଉପରେ ମାନେ ଫୋକସ୍ କରାଗଲା ଆଉ କ'ଣ ସବୁ ଆସିଛି ନିର୍ଦ୍ଦେଶନାମା?
ଆମର ଯେଉଁ ନୂଆ ମୋଟରଯାନ ଆଇନ ଯେଉଁ ହେଲା, କେନ୍ଦ୍ର ସରକାର ଯେଉଁ ଲାଗୁ କଲେ ସେପ୍ଟେମ୍ବର ମାସ ଠାରୁ, ସେଟାକୁ କେଉଁ କେଉଁ ରାଜ୍ୟ କିଭଳି ଭାବରେ ପାଳନ କରୁଛନ୍ତି ସେ ବାବଦରେ ସମସ୍ତଙ୍କର ମତ ବ୍ୟକ୍ତ କରିଥିଲେ। ଆମେ ଆମ ରାଜ୍ୟରେ ଯେମିତି ପାଳନ କରୁଛୁ ସେ ଯେଉଁ ନୂଆ ମୋଟରଯାନ ଆଇନକୁ, ସେ ବାବଦରେ ଆମେ ମଧ୍ୟ ଆମର ମତ ରଖିଥିଲୁ। ତା ସାଙ୍ଗରେ ଆମେ ବିଭିନ୍ନ ରାଜ୍ୟର ତ ବିଭିନ୍ନ ମତ ନିଶ୍ଚିତ ଭାବରେ ସେ ବହୁ ବୈଜ୍ଞାନିକଙ୍କ ବହୁ ମତ ଭଳିଆ ବିଭିନ୍ନ ମତ ସବୁ ଥିଲା। ଆମେ ଆମର ତ ମୋଟରଯାନ ଆଇନଟାକୁ ପାଳନ କରୁଛେ ଆମେ, ଯେଉଁଟା ଭାରତ ସରକାର କରିଛନ୍ତି। ତା ସାଙ୍ଗରେ ଆଉ କେତେଟା ଯେଉଁ ଆବଶ୍ୟକତା ପୁଣି କ'ଣ କଲେ ଆମେ ଯେଉଁ ଆକ୍ସିଡେଣ୍ଟ ଆମେ ପଞ୍ଚମ ସ୍ଥାନରେ ଅଛେ ରାଜ୍ୟ ଭାରତବର୍ଷ ବୋଲି ଯେଉଁଟା କହୁଛୁ, ଯେଉଁଟାକୁ ହଜାର ହଜାର ସଂଖ୍ୟାରେ ଲୋକ ଆମର ସାରା ଭାରତବର୍ଷରେ ମୃତ୍ୟୁବରଣ କରୁଛନ୍ତି, ସେ ରୋଡ଼ ଆକ୍ସିଡେଣ୍ଟଟାକୁ କମେଇବା ପାଇଁ କ'ଣ କ'ଣ ସବୁ ଆଉ ଆବଶ୍ୟକତା ଅଛି ସେ ବାବଦରେ ଖୋଲାଖୋଲି ଆଲୋଚନା କରାହେଇଛି।
ଆଗରେ ତ ବର୍ତ୍ତମାନ ଯିଏ ଚଲାଉଛନ୍ତି ଗାଡ଼ି ତାଙ୍କର ହେଲମେଟ୍ କଡ଼ାକଡ଼ି କରାଯାଇଛି, କିନ୍ତୁ ଯେଉଁମାନେ ପଛରେ ବସୁଛନ୍ତି ସେମାନଙ୍କ ପାଇଁ କଡ଼ାକଡ଼ି କରିବାକୁ ଯାଉଛନ୍ତି?
ନାଇଁ, ମୋଟରଯାନ ଆଇନରେ ତ ପଛରେ ବସିବା ଲୋକ ମଧ୍ୟ ହେଲମେଟ୍ ପିନ୍ଧିବାର ଆଇନରେ ତ ଅଛି। ଯେହେତୁ ପଛରେ ଲୋକ ଆକ୍ସିଡେଣ୍ଟ ହେଲେ ତା ସେ ମୃତ୍ୟୁବରଣ କରିବ, ସେଥିପାଇଁ କ'ଣ ଆମେ ସେଟା ଦୁଃଖଦାୟକ ହେବ ନାହିଁ? ତେଣୁ ସେମାନେ ମଧ୍ୟ ପିନ୍ଧିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ତେଣୁ ଆମେ ବର୍ତ୍ତମାନ ଆୱାରନେସ୍ କରୁଛୁ। ଏବେ ରୋଡ଼ ସପ୍ତାହ ମାନେ ରୋଡ଼ ସେଫ୍ଟି ୱିକ୍ ପାଳନ କରାହେଲା, ସମସ୍ତଙ୍କୁ ସେଗୁଡ଼ା ଆୱାରନେସ୍ କରାହେଉଛି, ବତା ହେଉଛି, ଜଣେଇ ଦିଆଯାଉଛି ଯେ ସମସ୍ତେ ଉଭୟ ଯିଏ ଗାଡ଼ିରେ ଚାଳକ ଏବଂ ଗାଡ଼ିରେ ଯିଏ ବସିକିରି ଯାଉଛନ୍ତି, ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ ଏବଂ ସୁରକ୍ଷିତ ଜୀବନ ଯାପନ କରନ୍ତୁ।
ସିଟି ଲାଇଭ୍ରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସିଟି ଲାଇଭ୍କୁ ସ୍ୱାଗତ। KIIT School of Rural Management ପକ୍ଷରୁ ଆୟୋଜିତ ହୋଇଯାଇଛି ନ୍ୟାସନାଲ୍ ଏଗ୍ରି ବିଜନେସ୍ କନକ୍ଲେଭ୍ 2020। ଏହି କନକ୍ଲେଭ୍ର ପ୍ରସଙ୍ଗ ଥିଲା "Doubling Farmers Income and Supply Chain Management in Food Processing Industry"। KIIT ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଜାତୀୟ ଧାନ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ପ୍ରଫେସର ହିମାଂଶୁ ପାଠକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୃଷକଙ୍କ ଆୟ ଦୁଇ ଗୁଣ କରିବା ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ସପ୍ଲାଏ ଚେନ୍ ମ୍ୟାନେଜମେଣ୍ଟ ଆଦି ଦିଗ ଉପରେ ଆଲୋଚନା କରାଯାଇଥିଲା। କିଟ୍ ସ୍କୁଲ ଅଫ୍ ରୁରାଲ ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ ନିଶିତ ପରିଡ଼ା ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ପ୍ରଫେସର ନିର୍ମଲ ମଣ୍ଡଲ କନକ୍ଲେଭର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। କନକ୍ଲେଭର ପ୍ରଥମ ପ୍ରସଙ୍ଗରେ କୃଷକଙ୍କ ଆୟ ଦୁଇଗୁଣ କରିବାରେ ଉନ୍ନତ କୃଷି ପ୍ରଣାଳୀର ଗୁରୁତ୍ୱ ଉପରେ ଆଲୋଚନା ହୋଇଥିଲା। ସେହିପରି ଦ୍ୱିତୀୟ ପ୍ରସଙ୍ଗରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରର ବିକାଶରେ ସପ୍ଲାଏ ଚେନ୍ ମ୍ୟାନେଜମେଣ୍ଟର ଭୂମିକାକୁ ନେଇ ଆଲୋଚନା କରାଯାଇଥିଲା।
ଦେଶରେ ଯଦି ବା ମାନେ ଚାଷର ଉତ୍ପାଦନ ବଢ଼ିଛି, ତେବେ ବି କାହିଁକି ଚାଷ ମାନେ ଚାଷୀ କୃଷକ ଏତେ ଗରିବ ଅଛି ଏପର୍ଯ୍ୟନ୍ତ, ଆଉ ଯେଉଁ ଗ୍ରାମ ଗାଁ ଗୁଡ଼ାକରେ ଇକୋନୋମି ଆର୍ଥିକ ଅବସ୍ଥା ବଢ଼ୁନି, ସେଇ ବିଷୟରେ ଚର୍ଚ୍ଚା କରିବା ପାଇଁ ଏଇ କନକ୍ଲେଭର ଆଜି ଆୟୋଜନ।
Our people still live in villages और विलेज का जब बात करते हैं तो कृषि, agriculture is the main thing। और कोई भी एक खेती को ले लीजिए, जैसे राइस को ले लीजिए, राइस को सोइंग से लेकर के मार्केटिंग तक in each and every step there is some kind of management। और हमारा रूरल मैनेजमेंट का जो स्टूडेंट्स हैं, ये लोग ये हर एक स्टेप में इनके लिए हेल्प कर सकते हैं, या तो अपना छोटा बिजनेस खोल सकते हैं या किसानों के साथ जोड़ के काम कर सकते हैं और गवर्नमेंट को हेल्प कर सकते हैं, देश को आगे बढ़ा सकते हैं।
କିଟ୍ ବିଶ୍ୱବିଦ୍ୟାଳୟ ଓ Indian Council of World Affairs ICWAର ମିଳିତ ସହଯୋଗରେ ପରିବର୍ତ୍ତିତ ଆନ୍ତର୍ଜାତୀୟ ପ୍ରେକ୍ଷାପଟରେ ଭାରତର ବୈଦେଶିକ ନୀତି ଓ ଭାରତର ଗୌରବମୟ ନୌବାଣିଜ୍ୟ ଉପରେ ଏକ ଦିନିକିଆ ଆଲୋଚନା ଚକ୍ର ଶନିବାର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରକୁ ICWAର ଉପମହାନିର୍ଦ୍ଦେଶକ ତଥା ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଯୁଗ୍ମ ସଚିବ ସୌମେନ ବାଗଚି ଉଦ୍ଘାଟନ କରି କହିଲେ, ଭାରତର ପଡ଼ୋଶୀ ଦେଶ ସମେତ ବିଶ୍ୱର ଅନ୍ୟାନ୍ୟ ଦେଶ ସହ ସମ୍ପର୍କ, ବିଶେଷ କରି ଭାରତର ବୈଦେଶିକ ନୀତି ସମ୍ପର୍କରେ ଛାତ୍ରଛାତ୍ରୀ ଜାଣିବା ଆବଶ୍ୟକ। ଆମକୁ ଉଚ୍ଚ ଅଭିବୃଦ୍ଧି ହାସଲ କରିବାକୁ ହେଲେ ବିଶ୍ୱ ଅର୍ଥନୀତିରେ ଅଂଶଗ୍ରହଣ କରିବାକୁ ପଡ଼ିବ, ଆମର ରପ୍ତାନୀକୁ ବଢ଼ାଇବାକୁ ପଡ଼ିବ। ଭାରତ ସହ ତାର ପଡ଼ୋଶୀ ଦେଶର କି ପ୍ରକାରର ସମ୍ପର୍କ ରହିଛି, ସେ ସମ୍ପର୍କରେ ଛାତ୍ରଛାତ୍ରୀ ଜାଣିବା ଉଚିତ। ଏହାଛଡ଼ା ଛାତ୍ରଛାତ୍ରୀମାନେ ବିଶ୍ୱର ଅନ୍ୟାନ୍ୟ ଦେଶ ସହ ଭାରତର ସମ୍ପର୍କ ଏବଂ ସେସବୁ ଦେଶ ସମ୍ପର୍କରେ ଜାଣିପାରିଲେ ଭବିଷ୍ୟତରେ ସେମାନେ ଉଚ୍ଚତର ଶିକ୍ଷା କିମ୍ବା ଚାକିରି ପାଇଁ ଦେଶ ଚୟନ କରିବାରେ ବିଶେଷ ସହାୟକ ହେବ। ଭାରତର ଦୀର୍ଘ ସାମୁଦ୍ରିକ ତଟ ରହିଛି। ବର୍ତ୍ତମାନ ପରିସ୍ଥିତିରେ ଆମର ସାମୁଦ୍ରିକ ତଟ ସୁରକ୍ଷା ଗୁରୁତ୍ୱ ବହନ କରେ। ଜଳପଥ ଦେଇ ଭାରତ ବିଦେଶରୁ ଅଧିକ ଆମଦାନୀ ଏବଂ ରପ୍ତାନୀ କରିଥାଏ। ଏହି ପରିପ୍ରେକ୍ଷୀରେ ସମୁଦ୍ର ମଧ୍ୟ ଦେଇ ମାନବ ଚାଲାଣ, ନିଶାଦ୍ରବ୍ୟ ଚାଲାଣ ଏବଂ ଜଳଦସ୍ୟୁ ଆକ୍ରମଣ ଦେଖିବାକୁ ମିଳୁଛି। ଏସବୁକୁ ନିୟନ୍ତ୍ରଣ କରିବାକୁ ହେଲେ ଆମର ଜଳପଥର ସୁରକ୍ଷା କରିବା ପ୍ରମୁଖ ଅଟେ ବୋଲି ସେ କହିଥିଲେ। କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ କହିଲେ, ଭାରତର ବୈଦେଶିକ ନୀତି ମୁଖ୍ୟତଃ ବସୁଧୈବ କୁଟୁମ୍ବକମ୍ ଏବଂ ପଞ୍ଚଶୀଳ ନୀତି ଉପରେ ପର୍ଯ୍ୟବେସିତ। ଭାରତ ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସହାବସ୍ଥାନରେ ବିଶ୍ୱାସ କରେ। ଭାରତର ବୈଦେଶିକ ନୀତି ହେଉଛି ସବୁଠାରୁ ଅଧିକ ଉଦାର ନୀତି। ଏଭଳି ଆଲୋଚନା ଚକ୍ର ମାଧ୍ୟମରେ ଛାତ୍ରଛାତ୍ରୀ ଭାରତର ବୈଦେଶିକ ନୀତି ସମ୍ପର୍କରେ ଅବଗତ ହେବା ସହ ବିଦେଶରେ ଉଚ୍ଚଶିକ୍ଷା ଓ ଚାକିରି କ୍ଷେତ୍ରରେ ଏହା କିପରି ତାଙ୍କୁ ସହାୟକ ହେବ ତାହା ଜାଣିବାର ସୁଯୋଗ ପାଇବେ। ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟର ଆନ୍ତର୍ଜାତିକ କାର୍ଯ୍ୟକ୍ରମର ମହାନିର୍ଦ୍ଦେଶକ ତଥା ପୂର୍ବତନ ରାଷ୍ଟ୍ରଦୂତ ଦେବରାଜ ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କିଟ୍ ଲ ସ୍କୁଲର ଡିନ୍ ପ୍ରଫେସର ଡକ୍ଟର ପିସି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଦିନତମାମ ଚାଲିଥିବା ଏହି ଆଲୋଚନା ଚକ୍ରରେ ବିଭିନ୍ନ ବୈଷୟିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ICWA ଓ କିଟ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ଏହି ବୁଝାମଣାପତ୍ର ଅନୁଯାୟୀ କିଟ୍ ଓ ICWA ମିଳିତ ଭାବେ ଆନ୍ତର୍ଜାତୀୟ ବ୍ୟାପାର, ଦକ୍ଷିଣ ପୂର୍ବ ଏସିଆ ଏବଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଉପରେ ଅଧ୍ୟୟନ ଓ ଆଲୋଚନା ଚକ୍ର ଆୟୋଜନ କରିବେ। ଏହା ବ୍ୟତୀତ ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱସ୍ତରୀୟ ବିଭିନ୍ନ ବିଷୟ ଉପରେ ମଧ୍ୟ ଆଲୋଚନା ଚକ୍ର ଓ ଅଧ୍ୟୟନ କରିବେ।
ଏଥିରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ ଓ ICWA ପକ୍ଷରୁ ଏହାର ଉପମହାନିର୍ଦ୍ଦେଶକ ସୌମେନ ବାଗଚି ସ୍ୱାକ୍ଷର କରିଥିଲେ।
Organizing a national seminar on India's foreign policy at KIIT in collaboration with KIIT International School of Law and Indian Council of World Affairs. We are expecting the academics, research scholars and students to participate and benefit from the seminar. So I am sure it will really enrich our student community by expanding their knowledge on India's foreign policy and international relations.
जितने भी विदेशी मामले हैं, जो हमारी विदेश नीति होती है और जो अंतर्राष्ट्रीय संबंध होते हैं, इनके बारे में यहाँ पर शोध किया जाता है, चर्चा होती है और सेमिनार कॉन्फ्रेंस किए जाते हैं। हमारे पास लगभग 25 PhD researcher हैं जो इस काम में जुटे हुए हैं। वाइस प्रेसिडेंट ऑफ इंडिया जो हमारे उपराष्ट्रपति जी हैं, माननीय उपराष्ट्रपति, वो इसके प्रेसिडेंट हैं इस इंस्टीट्यूशन के।
Many people in India in specific knows about the immense contribution of the KISS and its founder Dr. Achyut Samanta, and the kind of human service he is doing to the education sector, because we all know that education is the most vital and critical social good, and it is the job of a state to make this vital social good available to its people.
Bhubaneswar KIIT ବିଶ୍ୱବିଦ୍ୟାଳୟ ଆନ୍ତର୍ଜାତୀୟ ଚେସ୍ ହଲ୍ରେ ସର୍ବଭାରତୀୟ Inter University Inter Zone Chess Championship ଉଦ୍ଘାଟନ ହୋଇଛି। ଏହି ଅବସରରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଡକ୍ଟର ସାମନ୍ତ ତାଙ୍କ ଅଭିଭାଷଣରେ ପାଠ ସହ ଖେଳର ଗୁରୁତ୍ୱ ଦର୍ଶାଇଥିଲେ। ଟୁର୍ଣ୍ଣାମେଣ୍ଟରେ 16ଟି ବିଶ୍ୱବିଦ୍ୟାଳୟର 16ଟି ଟିମ୍ ଭାଗ ନେଇଛନ୍ତି। ଆଜିଠୁ 21 ତାରିଖ ଯାଏ 4 ଦିନ ଧରି ଏହା ଚାଲିବ।
ଅଲ୍ ଓଭର ଇଣ୍ଡିଆର ଯେତେ ୟୁନିଭର୍ସିଟି ଟିମ୍ ଭିତରୁ ଟପ୍ 16 ଟିମ୍ ଏଥିରେ ଭାଗ ନେଉଛନ୍ତି। ବୈଶାଳୀ ଏଠି ଟପ୍ ସିଡ୍ ଅଛନ୍ତି ଏବଂ ପାଖାପାଖି 80 ଜଣ ଝିଅ ଏଥିରେ ଭାଗ ନେଉଛନ୍ତି ଏବଂ ଏଠି ଯେଉଁ ଟିମ୍ଟି ଚମ୍ପିଆନ୍ ହେବ, ସେ ଅଲ୍ ଇଣ୍ଡିଆ ୟୁନିଭର୍ସିଟିର ଯେଉଁ 700 କେତେ ୟୁନିଭର୍ସିଟି ଅଛନ୍ତି, ତା ଭିତରେ ସେ ଚମ୍ପିଆନ୍ ୟୁନିଭର୍ସିଟି ବୋଲି ଗଣାଯିବ। ତେଣୁ ସେମାନେ ବହୁତ ଖୁସି ଆମର ଯେଉଁ ହସ୍ପିଟାଲିଟି ଆଉ ଇଏ। ଆପଣ ଜାଣିଛନ୍ତି, ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଚେସ୍ ହଲ୍ ଅଛି, ଯେଉଁଥିରେ କି ୱାର୍ଲଡ ଚେସ୍ ଚାମ୍ପିଅନସିପ୍ ମଧ୍ୟ ହୋଇଥିଲା 2016ରେ, ସେ ଚେସ୍ ହଲ୍ରେ ଟୁର୍ଣ୍ଣାମେଣ୍ଟ ହେଉଛି।
इंफ्रास्ट्रक्चर भी अच्छा है, हॉस्पिटलिटी भी अच्छा है और ये ज़्यादा से ज़्यादा मेहनत करते हैं कि ज़्यादा से ज़्यादा फैसिलिटी जो है सब ऑल ओवर वर्ल्ड के बच्चों को मिलना चाहिए। ऑर्गेनाइजेशन भी बहुत अच्छा है और यहाँ पे उन्होंने जो अरेंजमेंट किया है, in all ways, all committees are they are doing very best and I wish him and specially for the chairman sir, वो भी बहुत इंटरेस्ट लेते हैं स्पोर्ट्स के लिए।
ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଫିଟ୍ ଇଣ୍ଡିଆ ସାଇକ୍ଲୋଥନ୍ ଅନୁଷ୍ଠିତ ହୋଇଛି। ଏହି ଅବସରରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ହୃଷିକେଶ ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଡକ୍ଟର ସାମନ୍ତ ତାଙ୍କ ଅଭିଭାଷଣରେ ସମସ୍ତଙ୍କୁ ଫିଟ୍ ରହିବା ଉପରେ ଗୁରୁତ୍ୱ ଦେଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ହୃଷିକେଶ ମହାନ୍ତି ଫ୍ଲାଗ ଦେଖାଇ ସାଇକ୍ଲୋଥନ୍ର ଶୁଭାରମ୍ଭ କରିଥିବା ବେଳେ ଡକ୍ଟର ସାମନ୍ତ ସାଇକେଲ ଚଲାଇ ଫିଟ୍ ରହିବାର ବାର୍ତ୍ତା ଦେଇଛନ୍ତି।
ଯୁବ ଶକ୍ତି ମଧ୍ୟରେ ଗୋଟେ ସଚେତନତା ଦେବା ପାଇଁ ଯେ ସେମାନଙ୍କର ଶାରୀରିକ ଫିଟନେସ୍ ସକ୍ଷମ ରହିବେ। ଶାରୀରିକ ସକ୍ଷମ ହେଲେ ସବୁ ଜିନିଷରେ ସେମାନେ ଭଲ ଭାବରେ ମନ ଦେଇକି କରିପାରିବେ, ପାଠ ପଢ଼ିପାରିବେ କି ଦେଶ ଗଠନ କରିପାରିବେ। ସବୁ ଜିନିଷରେ ମାନେ ଦେହ ସୁସ୍ଥ ଥିଲେ ସବୁ ସୁସ୍ଥ। ତେଣୁ ସେଇ ଜିନିଷଟା ପିଲାମାନଙ୍କ ଭିତରେ ଜାଗରଣ କରିବା ପାଇଁ ଏଇଭଳିଆ ଯେଉଁ ଫିଟ୍ ଇଣ୍ଡିଆ ପ୍ରୋଗ୍ରାମ ହେଇଛି।
लोग अगर हेल्दी रहेंगे, आजकल हर तरह की बीमारी हमारे 13 to adolescence plus 29-30 years तक होता है। मोदी साहब का कहना है कि अगर हम लोग, अगर ये सच्चाई भी है कि अगर हम लोग अपने बच्चे को, हम लोग खुद फिट रहेंगे तब तो हमारा देश भारत आगे बढ़ेगा। इसलिए एक बहुत सराहनीय कदम है उनके लिए। और ଏମିତି अगर ସମସ୍ତ ଏଇ ଏମିତିଆ ଗୋଟେ ପ୍ରୋଗ୍ରାମ କରିକି अगर ସମସ୍ତେ ମୋଟିଭେଟେଡ୍ ହେବେ, ନିଜେ ପାଇଁ କିଛି ସମୟ ଦେବେ, ନିଶ୍ଚିତ ଆମର ଦେଶ ଆଗେ ବଢ଼ିବ, ଆମେ ସମସ୍ତେ ଆଗେ ବଢ଼ିବୁ।
ଆହୁରି ଗୋଟିଏ ଦିନ ରାଜ୍ୟରେ ଅନୁଭୂତ ହେବ ଘନ କୁହୁଡ଼ି। ପ୍ରବଳ କୁହୁଡ଼ି ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭଦ୍ରକ, କନ୍ଧମାଳ, କଳାହାଣ୍ଡି, ସୋନପୁର ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଜାତୀୟ ରାଜପଥରେ ଯାତାୟାତ କରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ତାଳଚେରରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି।
ଦେଇଛୁ ଘନ କୁହୁଡ଼ି ରହିବାର ସମ୍ଭାବନା ଅଛି। ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭଦ୍ରକ, କନ୍ଧମାଳ, କଳାହାଣ୍ଡି, ସୋନପୁର ଏବଂ କୋରାପୁଟ। ଏଇ 11ଟା ଡିଷ୍ଟ୍ରିକ୍ଟକୁ ଆମର ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ତେଣୁ ଆସନ୍ତା 24 ଘଣ୍ଟା ଭିତରେ ଏଇ ସବୁ ଜାଗାମାନଙ୍କରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ଏବଂ ଓଡ଼ିଶାର ଅନ୍ୟାନ୍ୟ ଜାଗାରେ କାହିଁ କାହିଁ ନା ମାନେ ସାଲୋ ଟୁ ମଡରେଟ୍ ଫଗ୍ ବା ଅଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ 6 ଦିନ ଧରି ଚାଲିଥିବା ଜାତୀୟ ସ୍ତରୀୟ ନାଟକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର ଜିକେ କ୍ରିଏସନ ପକ୍ଷରୁ ନାଟକ ପୁଣ୍ୟଫଳମ ମଞ୍ଚସ୍ଥ ହୋଇଥିଲା। ତେଲୁଗୁ ଭାଷାରେ ପ୍ରଦର୍ଶିତ ଏହି ନାଟକକୁ ବ୍ରହ୍ମପୁର ସହରର ତେଲୁଗୁ ଲୋକେ ବେଶ୍ ଉପଭୋଗ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ମଞ୍ଚ, କଳା ଓ କଳାକାରଙ୍କୁ ସୁବିଧା ନିମନ୍ତେ ରାଜ୍ୟ ସରକାର ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରୁଥିବା କଥା କହିଥିଲେ।
ବିଭିନ୍ନ ଭାଷାଭାଷୀର ନାଟକ ଦେଖିବା ପାଇଁ ସୁଯୋଗ ପାଇଲୁ। ଆଜି ଅନ୍ତିମ ରଜନୀରେ ଆମେ ଦେଖିଲୁ ତେଲୁଗୁ ଭାଷାର ଗୋଟେ ନାଟକ, ପୁଣ୍ୟ ଫଳମ ବୋଲି ତାର ଶୀର୍ଷକ, ବହୁତ ବଢ଼ିଆ ଲାଗିଲା।
ଶେଷ ଦିନରେ ମାନ୍ୟବର କଲଚରାଲ ମିନିଷ୍ଟର, ମାନ୍ୟବର MP, ବିଧାୟକ ଆସି ଆମର ଏ ଉଦଯାପନୀ ଦିବସରେ ଉପସ୍ଥିତ ରହିଥିଲେ ଏବଂ ଆମକୁ ଉତ୍ସାହିତ କରିଛନ୍ତି ଯେପରି ଆସନ୍ତା ବର୍ଷ ଠାରୁ ଏ ନାଟକ ମହୋତ୍ସବ ଆହୁରି ଉଚ୍ଚ କୋଟିର ହେବ।
ନାଟକ ଏକ ଯେଉଁ ଡାଇଙ୍ଗ ଆର୍ଟ, ତାକୁ ଆମେ ବଞ୍ଚେଇ ରଖିବାକୁ ସବୁବେଳେ ରାଜ୍ୟ ସରକାରଙ୍କ ଇଚ୍ଛା। ତେଣୁ ଆମେ ଯେତିକି ଚେଷ୍ଟା କରୁଛୁ ଯେ ଆର୍ଥିକ ହେଉ କିମ୍ବା ଅନ୍ୟାନ୍ୟ ସ୍ତରରେ ସହଯୋଗ କରିବା ପାଇଁ ଏ ମଧ୍ୟ ଯୋଗାଇ ଦିଆଯିବ।
ବୁଲେଟିନ୍ରେ ସମୟ ସରିଛି। ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।